ଆଉ ଧୀରେ। ହଁ, ଟିକେ ଦୂରକୁ ପଳା। ସାଙ୍ଗମାନେ, ସକାଳୁ ସକାଳୁ ଆମର ମାଛ ଆସିଯାଇଛି। ଇଏ ଦେଖିପାରୁଥିବେ ଛୋଟ ଛୋଟ ମାଛ। ତ ଇଏ ହେଉଛି ଶିଳା ମାଛ। ମୁଁ କାଟି ତ ସାରିଲିଣି, ଏଇଟାକୁ ଖାଲି ଆଉ ଦି ଗଡ଼ କରିବି। ମାଛ ଆଜି ସକାଳୁ ନେଇ ଆସିଛନ୍ତି, କୋଉଠିକି ଯାଇଥିଲେ ଦେଖିଛନ୍ତି ଭଲ ଅଛି ମାଛଟା ନା ତାଜା ଅଛି, ପୁରା ଟାଣ ଅଛି। ତ ମାଛଟାକୁ ନେଇ ପଳେଇ ଆସିଛନ୍ତି। ଦେଖିପାରୁଥିବେ ଦି ଦି ଗଡ଼ ହେଇଯାଉଛି, ବଡ଼ ମାଛ ଅଛି ଶିଳାର। ଝୋଳଟା କରିଛି ନା, ଛୁଆମାନେ ଗୁଳେଇ ମୁଳେଇ ଖାଇବେ ଝୋଳ, ସେଥିପାଇଁ କରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମାଛ ତରକାରୀ ଖାଉଛନ୍ତି, କହୁଛନ୍ତି କହନା। ଆଉ ମତେ କଣ କହୁଛନ୍ତି ଜାଣିଛନ୍ତି? କହୁଛନ୍ତି ତତେ କେହି ଦେଖୁନାହାନ୍ତି, ମତେ ଦେଖୁଛନ୍ତି। ତ ସାଙ୍ଗମାନେ କୁହନ୍ତୁ, ଆପଣମାନେ କଣ ମତେ ଭଲ ଜମା ପାଉନାହାନ୍ତି, ଭଲ ପାଉଛନ୍ତି କହୁନା?
ସାଙ୍ଗମାନଙ୍କୁ କଣ କହିବି? ସାଙ୍ଗମାନଙ୍କୁ ଗୋଟେ ନମସ୍କାର।
ହଁ।
ଏଇ ବିଲକୁ ଆଇନି।
ହଁ।
ଚାଷୀବାସୀ ଲୋକ ବା, ମତେ ସମୟ ନାହିଁ। ଯଦି ପାରୁଛନ୍ତି ଏ ବ୍ଲଗଟି, ଏଇ ଭିଡିଓଟାକୁ ଆପଣ ଓଡ଼ିଶା ସରକାର ପାଖକୁ ଯଦି ପଠେଇ ପାରିବେ, ବଡ଼ କଥା ହବ।
ସରକାର କଣ କିଛି ଦେବ?
ସରକାରଠୁ କିଛି ସାହାଯ୍ୟ ମୋର ଦରକାର।
କିଛି ସାହାଯ୍ୟ ମିଳିବନି ଏପର୍ଯ୍ୟନ୍ତ, ମୁଁ କିଛି ମିଳୁନି କି ମିଳିବନି। ଆହୁରି ଚାଉଳ ଟିକେ ଦଉଛନ୍ତି, ସେଇଟା ବହୁତ ଦୟା, ଭଗବାନଙ୍କର ଦୟା ସରକାରଙ୍କର। କାଇଁ ଖଣ୍ଡେ ଘର ଦଉନାହାନ୍ତି।
ଆଉ
ଏଇ ଯୋଉ ବର୍ଷା ପଡୁଛି ତ ଉପରୁ ତଳୁ ତଳୁ ପାଣି ଉଠୁଛି, ଉପରୁ ବର୍ଷା ପଡୁଛି, ଯୋଉ କଷ୍ଟରେ ରହୁଛନ୍ତି, କହିଲେ କଣ ନା ସରକାର।
ନା, ଘର ତାର ଦଉ ନ ଦଉ, ମୋ ବାପାକୁ ସାପ ଘର ସିଏ ଥାଉ, ମୋର ସେ ପାଇଁ ମନ ଦୁଃଖ ନାହିଁ।
ହଁ।
କିନ୍ତୁ
ଟିକେ ଖାଇବା ଟିକେ ଦେଖିଦିଅ। ହଁ।
ଆଉ ମେନ୍ କଥା ହଉଛି ଏଇଟା ଯେ ସାଙ୍ଗମାନଙ୍କୁ ମୁଁ ଭଲ ପାଏ, ମତେ ତ ସମୟ ମିଳୁନି ଏକ, ତାପରେ ଲୋକଟା ନଥିଲା ଏଠି, ଏବେ ଆସିଛି, ଫେର ରହିବ କି ତାର ଫେର ଯିବ, ତା ମା ସେବା କରିବ, ସେଟା ମା ଗଙ୍ଗେ ଜାଣନ୍ତି।
ମା ସେବା ଆଉ ତମ ସେବା ଜମା କରୁନି?
ନା।
ଆଉ ଆଉ ରୋଷେଇ କରି କିଏ ଦଉଛି?
ନା ହେସ୍। କାଇଁ, ମୁଁ କଣ ରୋଷେଇ କରି ଶିଖିନି?
ଓହୋ, ରୋଷେଇ।
ତାହେଲେ ତୁ ଯାଇକି ଯୋଉ 2 ମାସ ରହିଲୁ, ତାହେଲେ ମତେ ଖାଉଥୁନି, ମୁଁ ହାୱା ଖାଉଥୁନି ନା? ସାଙ୍ଗମାନେ, ଆପଣ କମେଣ୍ଟରେ ନିଶ୍ଚୟ ଦେବେ।
ହାୱାଟା କଣ ହାୱାଟା ଖାଇବା ଜିନିଷ କେବେ? ହାୱାଟା ଖାଇବା ଜିନିଷ କି?
ସାଙ୍ଗମାନେ, ଆପଣ କମେଣ୍ଟରେ ଦେବେ, ମୋ ସାମ୍ନାରେ ବସିଛି, ଆପଣ କହିବେ ଯେ ହଁ, ଜଣେ ମଣିଷ ହାୱା ଖାଇକି ବଞ୍ଚେ।
ହାୱାଟା ଖାଇବା ଜିନିଷ?
ତାହେଲେ ମୁଁ ତ ସେଇ କାମ କରୁଛି, ମୁଁ ଫେରେ ଖାଉଛି କଣ?
ହଁ।
ଫେରେ ଗୋଟେ ଛୁଆ ମୋ କତିରେ ଅଛି, ମୋ ମାଇକେଲ ଥିଲା ମୋ ପାଖରେ, ସିଏ କଣ ଖାଉଥିଲା? ଆପଣ ଚିନ୍ତା କରନ୍ତୁ, ଆପଣ ବିଚାର କରିବେ, ମୁଁ କରୁନି।
ହଁ, ସିଏ ଯଦି ଖାଉଥିଲା ସେ କାହିଁ ଏମିତି ହଲୁଥିଲା? କାହିଁ ହଲୁଥିଲା? ତା ଚେହେରା ପୁରା ଏମିତି, ମୁଁ ତାକୁ ଦେଖିଲି, ମୁଁ କହିଲି କଣ ଏଇ ଛୁଆ ହେଇଯାଇଛି, କେଇଟା ଦିନ ମୁଁ ପଳେଇଗନି, ପୁରା ଅବସ୍ଥା ତାର ପଳେଇଛି।
ହଉଛି ଶୁଣ, ତାକୁ କହିମି ତୁ ଏଇଆ ଏଇଆ ଅଛି ଖାଇଦବୁ, ମୁଁ କାମକୁ ଯାଉଛି, ବିଲକୁ ଯାଉଛି। ସିଏ ନ ଖାଇକି ଇଏ ଗୋଟେ ଆଣିକି ଦେଇଦେଇଛି ଘୋଡ଼ା,
ସାଇକଲ, ଘୋଡା ନୁହଁ, ସାଇକଲ।
ତାର ଧଇଲା ବୁଲିଲା, ବାସ୍।
ହଁ, ଆଉ ଖାଇଲାନି ପିଇଲାନି, ଡାକିବାର ନାଇଁ।
ଆଉ କିଏ ସିନା ଥିନେ କହିବ ତାକୁ। ମୁଁ ଆସିକି ପହଞ୍ଚିବା ପୂର୍ବରୁ ସିଏ ଘରେ ଥିବ, ଭଲ ପିଲା।
ପୁରା ହଲ ହଲ ହଉଛି ସିଏ, ତା ମୁହଁ ଏଡିକିଟେ।
ମୁଁ ଆସିକି ପହଞ୍ଚିଲା ବେଳକୁ ସେ ଘରେ ଶୋଇଥିବ। ଇରେ, ତୁ ଖାଇନୁ କି? ହଁ, ଖାଇମି। ଆଉ କଣ କରୁଥିଲୁ? ନା, ମୁଁ ଶୋଇ ପଡିଥିଲି। ଛୁଆଙ୍କୁ ପଚାରିଦେନେ, ମାଇକେଲ କଣ କରୁଥିଲା? ଆଉ ସାଇକେଲ ଧରି ଦିନ ସାରା ବୁଲୁଛି।
ଦେଖିପାରୁଥିବେ ବାପ ଛୁଆ ମୁଁ ପଳେଇଲା ପରେ କଣ ତାଙ୍କର ଚାଲିଛନ୍ତି। ଇଏ ରହିଲେ କାମରେ, ସିଏ ରହିଲା ସାଇକେଲ ଚଲେଇଲା, ଖାଇବା ପିଇବା ନାଇଁ।
ଆଉ ସ୍କୁଲ ଟୋଟାଲ ଯାଇନି।
ହଉ ହଉ, ଖାଇଦିଅ। ବିଲ କାମ କରିକି ଆସିଛ କେତେବେଳୁ? ସକାଳୁ ଯାଇକି ପାଣିରେ ପଡିଛ, ଆସିକି କେଇଟା ବାଜିଲାଣି? ମାଲୋ, 4ଟା ବାଜିତେ ବସିଲାଣି, 4ଟା ବାଜିତେ ବସିଲାଣି। ସାଙ୍ଗମାନେ ଘଣ୍ଟା ଦେଖିପାରୁଥିବେ। ତ ଏବେ ଗଣ୍ଡେ ଖାଇଦିଅ, ଆଉ ଟେନସନ କିଛି ନିଅନି। ଖାଇସାରିଲା ପରେ ଦେଖିବା କଣ କରୁଛନ୍ତି। ଆମେ ଆମର କଥା ହେଲା ବେଳକୁ ବନି ତାର ଫାଇଦା ଉଠେଇକି ମାଛ ସବୁ ଖାଇଦେଲା। ବନି ତାର ଖାଇବାରେ ବ୍ୟସ୍ତ, ବାବୁନି ନାହିଁ, ସ୍କୁଲ ଯାଇଛି। ସ୍କୁଲ ଆସିନେ ସିଏ ଖାଇବ। ତା ବାପାର ଭାରି ମନ ଦୁଃଖ, ମୋ ସାଙ୍ଗରେ ବାବୁନିଟା ଖାଇଥାନ୍ତା ନାଇଁ ନା କଣ କହୁଛ? ଆଁ, ହଉ, ସିଏ ଖାଇବାରେ ବ୍ୟସ୍ତ ହେଲେ ପାଟିରେ ନାଗଲା। ତରକାରୀଟା ଭଲ ଲାଗୁଛି ନା? ଚଳିବ ଚଳିବ।
ହଁ, ଚଳିବ, ଠିକ ଅଛି।
ହଁ, ଦୌଡ଼ିବ, ମାଛ ହେଇଛି ଦୌଡ଼ିବ।
ନା, ଆମ୍ବୁଲ ଦିଟା ପଡିଛି ନା, ତାଇ ସାଙ୍ଗକୁ ଦି ଖଣ୍ଡ ଆମ୍ବୁଲ ଦରକାର ଥିଲା।
ଆଇଁଷ ମାନେ ସଇଲା। ଆମ୍ବୁଲ ଦରକାର। ହଉ, ଚାଲ ଚାଲ, ମୁଁ ବି ଗଣ୍ଡେ ଖାଇ।
ଗୋଡ଼ ହାତ କମର ସବୁ ବଥା। ଆଉ ନଈ
ଗୁଡ କଣ, ଗୁଡ କଣ ହଉଛି?
ଏଇ ପଛପଟ ଗୁରା ସବୁ ବଥା ରହୁଛି।
ସାର୍ ଭାପି ଖାଉଛନ୍ତି। କା ଏଇ ଯୋଉ ନଇଁ ନଇଁ କି କମର ଯୋଉ ବିନ୍ଧା ଛିଟିକା ହଉଛି। ଆଁ, ପୁଣି କାଲି କି ଉପୁଡା ହବ ନା ରୁଆ ହବ?
କାଲି ଉପୁଡ଼ା ହବ।
ଉପୁଡା ହବ। ଆମର ଆଉ କେତେ ଗୁଣ୍ଠୁ ତ ଆମର ତ ସବୁ ରହିଛି, କୋଉ ଦିନ ହବ ଆମର ପୁଣି?
ଆରେ ଆମର ହବ ଚଅଁର ପଦା, ପାଣି ନାହିଁ।
ପାଣି ନାହିଁ।
ଆମର ସେ ରାଜୁ ସାଇକିଆଟା ତେଲିକିଆଟା ହବ।
ପାଣି କୋଉଦିନ ସେ ପୁଣି ଆସିବ ନା ଆସିବନି?
କିଏ ଜାଣେ।
ଟୋଟାଲ ପାଣି ନାହିଁ, ଶୁଖିଲା ପଡିଛି।
ସେ ଏରିଆର ନାହିଁ ପାଣି।
କାହାରି ବିଲ ହେଇନି।
ଯାଇଛି।
ଇଲୋ, ଇଏ ଫୋନ କଣ ଚାଲିଲାନି?
ଦେ ଆଣ, ଚା ଟିକେ କରି ଆଣ, ପିଇଦିଏ, ପିଇ ଦେଇକି ଯାଏ। ମୁଁ ଜଣ କତିକି ଯାଏ, ଥିବେ ତାଙ୍କୁ।
କଣ ଲୋକ ପଡିବ?
ମୁଁ ଟିକେ ଖାଇବି।
ତୋର ପାବେ ପେଟ କାଟୁଥିଲା ବନି।
କାଇଁ?
ତୁ ବା ନିଜେ କହୁଥିଲୁ।
ହୁଁ, କାଟୁଥିଲା, ଏବେ ଛାଡ଼ିଯାଇଛି।
ଆ।
ଏବେ ସବୁ ଛାଡ଼ିଯାଇଛି। ସବୁ ଆଉ ଗୋଟେ କି ରହିଛି। ପାଣି ଛାପୁଟେ
ଆମେ ଆମକୁ ଟିକେ ଦବୁ, ଆମେ ଟିକେ ପିଇବୁ, ଅଳ୍ପ ଟିକେ ନବୁ। ହଁ, 2 ଟଙ୍କା।
4ଟା ବେଳେ ହେଲା।
ଏବେ ସେ ଏଇ 4ଟା ବେଳେ ମୋ ପେଟ କାଟୁଛି, ମୋ ପେଟ କାଟୁଛି, 4ଟା ଖଣ୍ଡ ବେଳେ। ବାବା କଣ ହେଲା? ପୁଣି କହିଲା ମୁଁ ଟିକେ ନହେଲେ ମୁତି ଆସେ, ମୋ ପେଟ କଟା ବନ୍ଦ ହେଇଯିବ। ଚାଲିଗଲା, ଟିକେ ମୁତି ଆଇଲା, ମୋର ହଳଦିଆ ମୁତ ହଉଛି, ମୋ ପେଟ କାଟୁଛି। ଟ୍ୟୁସନ ଟାଇମ ହେଇଗଲାଣି ବା। ସେଇଠୁ ମୁଁ କହିଲି ହଉ ଆ, ମୋ ପାଣିରେ ପେଟଟାକୁ ଧୋଇଦେମି, ଯଦି ପେଟଟା ଗରମ ହେଇଯାଇ କାଟୁଛି କଣ। ସେଇଠୁ ପାଣିରେ ପୁଣି ପେଟଟାକୁ ଧୋଇନି। ଧୋଇଲା ପରେ ମୋର କାଟୁଛି କାଟୁଛି ହେଇ ହେଇକି ତାପରେ ପୁଣି ଚୁପ୍ ହେଇଗଲା। ଯେତେବେଳେ ଟ୍ୟୁସନ ଦିଦି ଘରକୁ ଆସିଲେ, ମୁଁ ଟ୍ୟୁସନ ହେମି ନାହିଁ, ହେମି ନାହିଁ, କି କାନ୍ଦ, କି କାନ୍ଦ ଦେଖିବୁ ତାର।
ତାପରେ ମମି କତିରେ ହେଲା।
ହେଲା, ସେଇଠୁ ମୁଁ କହିଲି ହଉ ତୁ ତା ପାଖ ନ ପଡିବୁ ନାହିଁ, ତୋ ପେଟ କାଟୁଛି, ମୋ କତିରେ ପଢ, ମୁଁ ବସିଛି, ତୁ ନହେଲୁ ନାହିଁ। ମୋ କତିରେ ବସିକି ପଢିଲା, ସେ ତାକୁ ପଢେଇଲା।
ପୁରା ଭଲ।
ବାବାରେ ବାବା, କେତେ ରୁଲ, ପାଠ ପଢିବନି।
ମୋର ଏଇଟା।
ମୁଇଁ ତୋ ବାପ କହିଲାଣି ଘରୁ ବାହାର କରିଦବ ତୁ ପାଠ ନ ପଢିନେ।
ମୋର 8ଟା।
ବାବୁନ ଏଇଟା ତୋର, ସେଇଟା ବାବୁନ ସେଇଟା, ମୋର ନାଇଁ। ମୁଁ ଜାଣିଥିଲି ଏମାନେ ସବୁ ଭାଗ ହେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଚା ପିଇଦେଲେ ନିଜ ନିଜ ଭାଗ। ପୁଣି ବାବୁନୁ ମୋ ଚାରୁ ବି ବୁଡେଇକି ନେଇଯାଉଛି। ମୋର ଚା ନଥିଲା, ସେ ତାଙ୍କ ଚାରୁ ଟିକେ ଦେଲେ, କହିଲେ ନେ, ଚାଟା ଭଲ ଲାଗୁନି, ଟିକେ ଚାଖିକି ଦେଖ। ଟିକେ ପିଇଦବା ଦେଖିବା। ଲ ଠିକ ତ, ମୁଁ ତ ଭୁଲିଗନି ଆଉ ମୋର ତ ବେମାର ଆଉ ଲୁଣ ପକେଇନି ବୋଧେ, ଅଳ୍ପ ପକେଇଛି। ମୁଁ ଟିକେ ପିଇ ଦେଇକି ଜାଣିନି। ଲୁଣ ମେନ୍ ଅଳ୍ପ ହେଇଛି, ସେଇଟା ହଉଛି ମୋ ବେମାର, ଭୁଲିବା ବେମାର।
ମୁଁ ଟିକେ ଖାଇବି।
ମୁଁ ତ ପ୍ରାୟ ଜିନିଷ ଭୁଲି ଯାଉଛି, ଆଉ କୋଉଟା ମନେ ରଖୁଛି।
ହେବା ଲୁଣ ପକେଇକି ଏତିକି।
ନା, କଞ୍ଚା ପାଣିଆ ଲାଗୁଛି ବା ଚାଟା। ଦେ ଅଛି ନା ବିସ୍କୁଟ ଖଣ୍ଡେ ଖାଇବା, ଭୋକ କଲାଣି।
ସେଇ
ଦେଲୁ ଟିକେ, ଭୋକ କଲାଣି ବା।
टमाटर बड़े मजेदार, बड़े टमाटर बड़े मजेदार।
ବଡ ଟମାଟର ବଡେ ମଜେଦାର। ଆମ ବନି କେମିତିଆ କହୁଛି ଦେଖିପାରୁଥିବେ ସାଙ୍ଗମାନେ।
ହେ ଭିଡିଓ।
ବ୍ୟାଗ ପତ୍ର ସିଲେଇ ମିଲେଇ କଲେଣି, କୁଆଡେ ନେଇକି ଯିବ ନା କଣ? ଆଁ,
ଚିରି ଯାଇଛି ଲୋ।
ଚିରି ଯାଇଛି। ଓ ସେଇଟା ବିଲ ବ୍ୟାଗ।
ଏଇ
ଏପଟରେ ମୁଢି ମିକ୍ସଚର ଖିଆ ଚାଲିଛି, ଏପଟରେ ସିଲେଇ ବି ଚାଲିଛି, ଦି ପ୍ରକାର ଚାଲିଛି।
ମତେ ଗୋଟେ ଦିଅ, ମୁଁ ଖାଇ ନାହିଁ କେତେ ହେଲାଣି।
ନେ ଯା।
ମତେ ଗୋଟେ ବାଦାମ ଦେଲ ବାଛିକିନା। ସବୁ ଖାଇଦେଇ ପଳେଇବି, ଧରିକି ପଳେଇବି।
ଯା ନେ ଯା। ବ୍ୟାଗ ସିଲେଇ ଚାଲିଛି ରାତିର, ଆଉ ସକାଳେ କାହିଁକି ନା ଉଠିବେ, ନେଇକି ଯିବେ ନା, 6ଟା ସୁଦ୍ଧା ଏଠୁ ପଳେଇବେ ନେଇକି, ସେଥିପାଇଁ ଆଉ ତାଙ୍କୁ ଟାଇମ୍ ନାହିଁ। ଆଉ ତ ବ୍ୟାଗ ନେଇ ୟା ଭିତରେ କଣ ପଶିଛି ବି, ରେନିକୋଟ ପଶିଛି, ସେ ବାହାରେ ନେଇ ରେନିକୋଟ ସେଇ ତାର କିନ୍ତୁ ସିଲେଇ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ରେନିକୋଟଟା ଏବେ ବାହାରୁଛି ତ ଚାଲିଛି। କେମିତି ସିଲେଇଟା ଶୀଘ୍ର ସାରିବେ ଆଉ କାଲି ପୁଣି ନେଇକି ଯିବେ। ଆଉ ତମ ମୁଢି ଖାଉନ?
ଖାଇନି।
ଏ
ମାଣ୍ଡିଆ ବାବା ଖୁଆଇଦଉନୁ।
ବାବୁନ ଖାଇଦଉଛି ବଗ ଭଳିଆ। ନିଅ ନିଅ ମୁଢି ଚେନାଚୁର, ତାଙ୍କୁ ଭୋକ ଲାଗିଲା ନା, ସିଆଡୁ ଏଣେ 4ଟା ବେଳେ ବି ଯାଇଥିଲେ କାମ କରିକି ଆସି ଟିକେ ବି ରେଷ୍ଟ ନେଲେନି, ପଳେଇ ଯାଇଥିଲେ।
ବସ ବସା।
ଆସିକି ପୁଣି ଟିକେ ମୁଢି ଚେନାଚୁର ତାଙ୍କର ବସିକି ଖାଉଥିଲେ। ଏଣେ ବ୍ୟାଗ୍ କଥା ମନେ ପଡ଼ିଗଲା, ଅତରା ସେ ଆସିକି ସିଲେଇ କରୁଛନ୍ତି, ମୁଁ ସିଆଡ଼େ ରୋଷେଇ କରୁଛି, ଏଣେ ଛୁଆଙ୍କୁ ପାଠ ପଢଉଛି।
ଫେର କାଇଁ?
ନା ଆଉ କଣ କହୁଛ? ଆଉ କହୁନ କଣ ସାଙ୍ଗମାନଙ୍କୁ ପଦେ ଅଧେ ଜମା ଗୋଟେ କଣ କଥା କହୁନ କନି।
ହଁ, ସେଇଆ।
ଏଠି କେତେ ଦିନ ହେଲାଣି ସାଙ୍ଗମାନେ କହୁଛନ୍ତି କାହିଁ ଗୋଟେ କଥା କହୁନାହାନ୍ତି, କଣ ହେଲା ପୁଣି ତମର କଣ ରଗାରୁଷା ହେଲା କି?
ନା, ସମୟ ନାହିଁ, ଧାନ ରୁଆ ସଇଲା ପରେ କଥା।
ବନି ଧାନ ରୁଆ ସଇଲା ପରେ, ଧାନ ରୁଆ ଆହୁରି କେତେ ଦିନ ଲାଗିବ ସରିବାକୁ?
ये भूसा बना के खाओ।
ଆହୁରି 8 ଦିନ, 15 ଦିନ।
15 ଦିନ। 15 ଦିନ ଆଉ ଥିନେ ସିନା ମୋ ଚ୍ୟାନେଲଟା
କାହିଁ ଧୀରେ ଧୀରେ ଚାଲୁ।
ଧୀରେ ଧୀରେ ଚାଲୁ ନାଇଁ କଣ? ଲୋକମାନେ କେତେ କଥା କହୁଛନ୍ତି, ତମର ଭ୍ୟୁଜ ନାଗି ତମେ ଆଣିକି ମାଆକୁ ରଖିଥିଲ, କେତେ ପ୍ରକାର କେତେ କଥା କହୁଛନ୍ତି। ମୋର ଯଦି ଭ୍ୟୁଜ୍ ଲାଗି ମୁଁ ମାଆକୁ ଆଣିକି ରଖିଥିନି, ଅପରେସନ କରିନି, ଏତେ ସବୁ କରିନି, ମୁଁ କେତେ ତ ଭିଡ଼ିଓ ପକେଇଥାନ୍ତି।
ମମି, ଆଉ ଦିଟା ଦେନେ।
20 ଦିନ ହେଲା ମୋର ଭିଡ଼ିଓ କାହିଁ ଯାଉନଥିଲା। ଆଉ ଭିଡ଼ିଓ ନ ଗଲେ ପଇସା କୋଉ ବାଟେ ଆସିବ କହୁନ? ଭିଡ଼ିଓ ନ ଗଲେ ପଇସା ଆସିବ? ପଇସା ଆସିବ ନା? କହୁଛନ୍ତି ପଇସା ପାଉଛ, ମିଛରେ ଖାଲି କହୁଛ। ତ ଭିଡ଼ିଓ ଆସିନା ଗଲେ ଦି ପଇସା ଯୋଉ 20 ଟଙ୍କା ହଉ 50 ଟଙ୍କା ହଉ ଆସିବ। ମୋର ବା କେତେ ବା ଯାଉଛି ଭ୍ୟୁଜ୍ ଆପଣମାନେ ଜାଣିଛନ୍ତି। କୋଉ 2000 3000 ଆଗରୁ ଯାଇ ଟିକେ ଯାଉଥିଲା, ମୁଁ ମାନେ ଆଗରୁ ଯାଇ ଟିକେ ଯାଉଥିଲା ଭ୍ୟୁଜ୍, ଏବେ ପୁରା ମୋ ଚ୍ୟାନେଲ୍ ଡାଉନ୍ ହେଇଯାଇଛି। 20 ଦିନ ଯୋଉଠି ମୁଁ ଭିଡ଼ିଓ ଠିକ୍ସେ ମାନେ ପକେଇ ନାହିଁ, ତ ଚ୍ୟାନେଲଟା ପୁରା ଇଏ ହେଇଯାଇଛି।
ଏ ବୁଢା କଣ ହେଲା? ଏ ହରିଣ ଉଠିଲା, ତା ରକ୍ତ ହଉଛି,
ତଥାପି ଠିକ୍ ଅଛି, ଚାଲୁ, ଧୀରେ ଧୀରେ ସଂସ୍ଥା ଚାଲୁ, ସେଥିରୁ କିଛି ଟେନସନ୍ ନାହିଁ।
ମେଡିକାଲ ଯା, ମେଡିକାଲ ଯା।
କିନ୍ତୁ ଏବେ କମେଣ୍ଟ ଯୋଉ ଗୋଟେ ଗୋଟେ ଦଉଛନ୍ତି ନା, ଦେଖିଲା ବେଳକୁ ବିରକ୍ତିଆ ଲାଗୁଛି। ତଥାପି ମୁଁ କେବେ ରାଗିକି କିଛି କହିପାରେନି, କେବେ ଭଲ ଦଉ ବା ଖରାପ ଦଉ, ଜୟ ଜଗନ୍ନାଥ, ଶାନ୍ତ ହେଇକି ଦିଏ। ମାନେ ଗୋଟେ ଗୋଟେ ଚ୍ୟାନେଲ କମେଣ୍ଟ ଦେବ, ମାନେ କମେଣ୍ଟର ଖରାପ ୱାର୍ଡ ଦୁନିଆ ଗାଳି ମନ୍ଦ କରିକି ମୋର ଦେଖିଛନ୍ତି କେବେ ମୁଁ ଗାଳି ମନ୍ଦ କହିକି ଉଲଟେଇକି କହିବା କିଛି ବି ନାହିଁ। ଯିଏ ଯାହା ଦଉଛି ଦଉ, ଶୁଣିବା ଲୋକଟା ହିଁ ବଡ଼, କହିବା ଲୋକଟା କେବେ ବଡ଼ ନୁହଁ। ତ ଯଦି ମୋର ଭିଡ଼ିଓ ଭ୍ୟୁ ଜାଣିବାର ଥାନ୍ତା, ବହୁତ ମୁଁ ଭିଡ଼ିଓ, ମୁଁ ଯେତିକି ଜାଗା ବୁଲିନି, ହସ୍ପିଟାଲ ଯେତିକି ଜାଗା, ଦୋକାନ ବଜାର ସବୁଆଡ଼େ ମୁଁ ଏକଲା ସବୁ କିଛି ବୁଝିଛି, ବହୁତ ଭିଡ଼ିଓ ପକେଇ ପାରିଥାନ୍ତି। ଦିନକୁ ଗୋଟେ ନୁହଁ, 2ଟା 4ଟା ଭିଡ଼ିଓ ମୁଁ ପକେଇ ପାରିଥାନ୍ତି। ଟୋଟାଲି ମୁଁ ଧ୍ୟାନ ଦେଲିନି, କାହିଁକିନା ଇଏ ଭିଡ଼ିଓ ଦେହରେ ପଶିବାକୁ ଗଲେ 4-5 ଘଣ୍ଟା ଟାଇମ୍ ଦରକାର।
ମତେ ଦେଇଦେ
ତ ମୁଁ ଯେଉଁଠି ସେବା କରିବା ପାଇଁ ଯାଇଛି, ପେସେଣ୍ଟକୁ ଦେଖିବା ପାଇଁ ଯାଇଛି, ମୁଁ ଏ ଭିଡ଼ିଓ ଦେହରେ 4-5 ଘଣ୍ଟା ଟାଇମ୍ ଯଦି ଦେବି, ତାହେଲେ ତା କଥା ବୁଝିମି କେତେବେଳେ?
ଆଇଫୋନ ନେଇ କଥା ଦେନି।
ତ ସେଥିପାଇଁ ମୁଁ ଭିଡ଼ିଓ ନିଶା ବି ଛାଡ଼ି ଦେଇଥିଲି ସେତେବେଳେ।
ନା, ମୋ ପେନ୍ ଦେ।
ଏବେ ସିନା ଘରେ ରହିଲି ଯେତେବେଳେ, ସେସବୁ ମାଆକୁ ନେଇକି ଘରେ ଛାଡ଼ିଲା ପରେ ହାଲକା ହେଲି, ଏବେ ଭିଡ଼ିଓରେ ମୁଁ ପଶିଲି।
ରହୁନୁ, 10 ମିନିଟ ରହୁନୁ।
ସେତେବେଳେ ଭିଡ଼ିଓ ନିଶା ବି ମୁଁ ଛାଡ଼ି ଦେଇଥିଲି। ଯେଉଁ ଚ୍ୟାନେଲଟା ଏତେ କଷ୍ଟରେ ମୁଁ ଏତେ ବାଟ ଆଣିଥିଲି, ତାକୁ ବି ମୁଁ ଭୁଲି ଯାଇଥିଲି ସେତେବେଳେ। କିନ୍ତୁ ଆପଣମାନେ କମେଣ୍ଟ ଦେଉଛନ୍ତି ପଇସା ପାଇଁ ତମେ ଆଣିକି ସବୁ ରଖିଥିଲ, ଏତେ କିଛି କରିଥିଲ। ପଇସା କୋଉଠୁ ଆସିବ? ଭିଡ଼ିଓ ଛାଡ଼ିଲେ ସିନା ଆସିବ, କଷ୍ଟ କଲେ ପରିଶ୍ରମ କଲେ ସିନା ଆସିବ। ପରିଶ୍ରମ ନ କଲେ କ'ଣ ଗଛରୁ ଫଳିବ? କେବେ ଗଛରୁ ଫଳିବନି। ତ ଆପଣମାନଙ୍କୁ କ'ଣ କହିବି, 3 ମାସ 4 ମାସ, ମୋର ଏଥର ବୋଧେ 5 ମାସ ଲାଗୁଛି ମୋର ଗୋଟେ ପେମେଣ୍ଟ ଆସିବାକୁ। ଗୋଟେ ପେମେଣ୍ଟ ହେଲେ 8000, $100 ହେଲେ ସିନା ଆସିବ। ତ $100 ମୋତେ ହେଇତେ ବୋଧେ ଏଥର 4-5 ମାସ ଲାଗିଯିବ, କାହିଁକିନା 2000 3000ର ମୋର ଗୋଟେ ଡଲାର ହେବାକୁ 5 ଦିନ ଲାଗୁଛି। ତାହେଲେ $100 କେବେ ହେବ? ତ ଆପଣମାନଙ୍କୁ ନିଶ୍ଚିତ କହିବି, ଜମାରୁ ବି ଲୁଚେଇବିନି।
ଏଥର କିନ୍ତୁ ପ୍ଲେ ବଟନ
ଏଥର ଭାବିଛି ଗୋଟେ ଦୁର୍ଗା ପୂଜାର ମୋବାଇଲ ଆଣିବି, ତ ପଇସା ମିଳିଲେ ଆପଣମାନଙ୍କୁ ନିଶ୍ଚିତ କହିବି। ନା କ'ଣ କହୁଛ? କେତେ କଥା ଗପିଲିନି, ଖାଲି ଶୁଣୁଛ ବସିକି, ଆଁ କି କିଛି କହିବାର ନାହିଁ?
ତୁ ତୋର ଗପ, ମୁଁ ମୋ କାମରେ ବ୍ୟସ୍ତ।
ମା, ଆଉ ମୁଁ ଗପିବି, ତମେ ଖାଲି ବସିକି ତମ କାମ କରିବ। ମୁଁ ଯାଉଛି, ମୋ ଡାଲି ବସେଇଥିନି, କ'ଣ ହେଲା ଦେଖ। ତ ସାଙ୍ଗମାନେ, ସିଏ କଥା କହୁନାହାନ୍ତି, ତ ତାଙ୍କ ବାହାରେ ବସିକି କ'ଣ ଲାଭ ଅଛି? ହଁ, ଗୋଟେ ଲୋକ କଥା ଦି ପଦ କହିଲେ ଗୋଟେ ବସିବ, ସିଏ ତ ନ ଶୁଣୁଛନ୍ତି, ନିଜ କାମରେ ବ୍ୟସ୍ତ ରହିଲେ। ମୁଁ ଯାଉଛି,
ମତେ।
ଡାଲିଟା ବସେଇ ଦେଇଥିଲି, ଡାଲିଟା ଦେଖିବା କ'ଣ କେମିତି ହେଲାଣି।
ଆରେ ରେ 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 ରେ, ଏଇ ଆଇଲା ଲଙ୍କା ଗୋଟେ। ନିଅ, ଲଙ୍କା ବି ଖାଇବ।